ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। କେମିତି କହିବି, କିସ ମୁଁ ଲେଖିବି, ପାରୁନାହିଁ ଜମା ଭାବି। ଦିନ ରାତି ଖାଲି ଆଖିରେ ନାଚୁଛି ତାର ସେଇ ପ୍ରତିଛବି। କେଉଁ ଅପରାଧ କରିଛି କେଜାଣି ଭୋଗୁଅଛି ଏତେ ଦୁଃଖ। ସରିଲାଣି ଆସି ଜୀବନ ମୋହର, ପାଇଲିନି ଟିକେ ସୁଖ। ତଥାପି ବଞ୍ଚିଛି, ନିଶ୍ୱାସ ଚାଲୁଛି, ଦେଖାଯାଉ କେତେ ଦିନ। କରିଛି ନିଜକୁ କାଳିଆ ପାଖରେ ଭକ୍ତି ସାଥେ ସମର୍ପଣ। କେବେ ଯେ ଡାକିବ ପାଖକୁ ମୋତେ ସେ ଜାଣେନା ସେ କଥା ମୁହିଁ। ତାର ଶିରୀମୁଖ ନ ଦେଖିଲା ଯାଏଁ ମଶାଣିକୁ ଯିବି ନାହିଁ। ଏତିକି ଟିକିଏ କରିଦେ କରୁଣା, ବିନତି କରୁଛି ତୋତେ। ଥରୁଟିଏ ଖାଲି ମରିବା ଆଗରୁ ନେଇଯା ପାଖକୁ ମୋତେ, ନେଇଯା ପାଖକୁ ମୋତେ। ରହୁଛି, ନମସ୍କାର।